ଗୋଟିଏ ପଟେ 10 ବର୍ଷ ଧରି ଶୋଇ ରହିଥିଲେ ଓଡ଼ିଶା ସରକାର ଆଉ ମହାନଦୀକୁ ବାଡ଼ ପକାଇ ବନ୍ଦ କରିବା ପାଇଁ ଯୋଜନା ପରେ ଯୋଜନା କରିଚାଲିଥିଲା ଛତିଶଗଡ଼। ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଉଛି କିପରି ଓଡ଼ିଶା ପାଖରେ କିଛି ସୂଚନା ରହିନଥିଲା ନା ସବୁ ଜାଣି ଚୁପ୍ ରହିଥିଲା ସରକାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା, ମହାନଦୀ ପାଇଁ ଶେଷ ନିଶ୍ୱାସ ଯାଏଁ ଲଢ଼େଇ ଜାରି ରହିବ। ତେବେ କ'ଣ ପାଇଁ ବର୍ଷ ବର୍ଷ ଧରି ନିଘୋଡ଼ ନିଦରେ ଶୋଇ ରହିଥିଲେ ସରକାର, ଯାହାର ସୁଯୋଗ ନେଇ ମାଳମାଳ ଡ୍ୟାମ୍ ବ୍ୟାରେଜ୍ କରିଚାଲିଥିଲା ଛତିଶଗଡ଼। ପ୍ରାୟ ଅଧିକାଂଶ ପ୍ରକଳ୍ପ ଏବେ ଶେଷ ପର୍ଯ୍ୟାୟରେ ବା 90% କାମ ସରିଛି।
ନଦୀ ଉପରେ ଆମର 7ଟି ବ୍ୟାରେଜ ସେମାନେ କରୁଛନ୍ତି ଏବଂ ସେ 7ଟି ବ୍ୟାରେଜରୁ ଗୋଟେ ସାମଡ଼ା ବ୍ୟାରେଜ ରାୟପୁର ପାଖରେ ଅଛି, ଆଉ ବାକି ଅଛି ତାପରେ ବସନ୍ତପୁର, ମିରୋନି, ଏଇ ଦୁଇଟା କାଲମା, ତାପରେ ସାରଡିଆ, ଆଉ ଏଇ ରିଭର ଉପରେ 7ଟି ଯାକ ଅଛି। 7ଟିରୁ ଆମେ 3ଟି ବୁଲିକିରି ଦେଖିଲୁ ଏବଂ ସେଥିରେ ବିଭିନ୍ନ ତାର ଲେନ୍ଥ ଆଉ ଯେତିକି ଅଛି ଯେଉଁ ଗେଟ୍ସ ଆଉ ଅନ୍ୟ କଥା ହେଇଛି, ତାଙ୍କର କ୍ୟାଚମେଣ୍ଟ କେତେ ଇଏ କେତେ ଦେଖିଲୁ। ମ୍ୟାକ୍ସିମମ୍ ଏଠି ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ଏ ବ୍ୟାରେଜ ଗୁଡ଼ିକ ତିଆରି ହେଇଛି, ତାଙ୍କର ଯାହା ତଥ୍ୟ ଉପସ୍ଥାପନ କରିଛନ୍ତି। ଏବଂ ଏଥିରେ ପ୍ରାୟ ଆପଣଙ୍କର 1263.16 MCM ପାଣି ସେମାନେ ତାକୁ ଟୋଟାଲ ଆନୁଆଲ ଆଲୋକେସନ୍ କରିଛନ୍ତି ଏବଂ ଯେଉଁଥିରୁ 258 MCMରୁ ଉର୍ଦ୍ଧ୍ୱ ଖରାଦିନେ ପିକ୍ ସମରରେ ବି ଆଲୋକେସନ୍ ଅଛି, ତାଙ୍କର ଯେଉଁ ପଏଣ୍ଟ କରିକିରି କରୁଛୁ। କିଛି ପ୍ରୋଜେକ୍ଟ ଅଛି ଯେଉଁଟାକି 98% ସରିଲାଣି, କିଛି 96% ସରିଛି। କେବଳ ସାରଡିହ ମୁଁ ଦେଖିଲି 92% କମ୍ପ୍ଲିଟ୍ ହେଇଛି, ଅନ୍ୟ ସବୁ ଅଲମୋଷ୍ଟ କମ୍ପ୍ଲିଟ୍ ହେବାର ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ କଥା ଯାହା ଏମର୍ଜ ହେବ ନିଶ୍ଚୟ ଆମେ ସମସ୍ତେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବୁ। ବିଜୁ ଜନତା ଦଳ କ'ଣ ନେବ ଆମେ ନିଷ୍ପତ୍ତି କରିବୁ। ଆମକୁ ତ ଯେଉଁ କମିଟି ଆସିଛି, କମିଟି ଦେଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ ଆମ ସଭାପତିଙ୍କୁ will take a decision. ଏବଂ ଆମେ ତ ଲଢ଼େଇ କରୁଛୁ, ସଂଗ୍ରାମ କରୁଛୁ ଯେ ଆମେ ବି ଏକଥା ବି କହୁଛୁ ଯେ ଛତିଶଗଡ଼ର ତାଙ୍କର ଯାହା ପାଣି ଯେତିକି ତାଙ୍କ ନ୍ୟାଯ୍ୟ ସେ ନିଅନ୍ତୁ, କିନ୍ତୁ ଓଡ଼ିଶାର ନ୍ୟାଯ୍ୟ ଆମେ ପାଇବା ପାଇଁ ଏଇ ଯେଉଁ ଆଶଙ୍କା, ଏଇ ଯେଉଁ ଆମେ ଭିଜିବିଲିଟି ଆସୁଛି, ତାକୁ ଯେତିକି ଆମେ ଫିଲ୍ଡ ଦେଖି ସାରିଲା ପରେ ତାପରେ ଯାହା କର୍ତ୍ତବ୍ୟ ଯାହା କରାଯିବାର ଷ୍ଟେପ୍ ନେବା କଥା ତାକୁ ବି।